ଓଡ଼ିଶା କ୍ରିକେଟର ବିକାଶ ତଥା ପ୍ରତିଭାବାନ ଖେଳାଳିଙ୍କୁ ବଡ଼ ସୁଯୋଗ ଦେବା ପାଇଁ ଆସନ୍ତା ସେପ୍ଟେମ୍ବରରେ ଓସିଏ ଓଡ଼ିଶା ପ୍ରୋ ଟି20 ଲିଗ୍ର ଆୟୋଜନ କରିବ। ଏହି ଲିଗ୍ରେ ଭାଗ ନେବେ ଛଅଟି ଟିମ୍। ଓଡ଼ିଶାର ଛଅଟି ଅଞ୍ଚଳକୁ ପ୍ରତିନିଧିତ୍ୱ କରି ଟିମ୍ଗୁଡ଼ିକର ନାମକରଣ କରାଯିବ। ଆରିବା ସ୍ପୋର୍ଟସ୍ କମ୍ପାନୀ ସହ ମିଶି ଓସିଏ ଏହି ଲିଗ୍ ଆୟୋଜନ କରିବ। ଏହି ଲିଗ୍ର ଟିମ୍ ଫ୍ରାଞ୍ଚାଇଜ୍ ମାଲିକାନା ପାଇଁ କମ୍ପାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଆମନ୍ତ୍ରଣ କରିଛି ଓସିଏ। ଜୁଲାଇ 7ରୁ 13 ତାରିଖ ମଧ୍ୟରେ ଓସିଏ ୱେବସାଇଟ୍କୁ ଯାଇ ଯେକୌଣସି ଆଗ୍ରହୀ ସଂସ୍ଥା ଆବେଦନ କରିପାରିବେ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ସେପଟେ ଖେଳାଳିମାନେ କହିଛନ୍ତି ଯେ ଏହି ଟି20 ଲିଗ୍ ଆମମାନଙ୍କୁ ଆହୁରି ଅଧିକ ଅଭିଜ୍ଞତା ଦେବା ସହ ନିଜ ଖେଳକୁ ପ୍ରମାଣିତ କରିବା ପାଇଁ ଭଲ ସୁଯୋଗ ହେବ।
ନାଇଁ, ଏଇଟା ତ ଅକ୍ସନ୍ ସିଷ୍ଟମରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବି ସେକ୍ରେଟାରୀ ସାର୍ଙ୍କୁ, ସଞ୍ଜୟ ବେହେରା ସାର୍ଙ୍କୁ, ଯିଏକି ବଡ଼ ପଦକ୍ଷେପ ଆଣିଛନ୍ତି। ୟଙ୍ଗ ପ୍ଲେୟର୍ସ, ସିନିୟର ପ୍ଲେୟର୍ସ କିଛି ବି ତ ବହୁତ ଏଠି ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେବ। ଇନଫ୍ରାଷ୍ଟ୍ରକ୍ଚର ଯୋଉଟା କହୁଥିଲେ, ସେ ନିଜେ କହିଛନ୍ତି ଇନଫ୍ରାଷ୍ଟ୍ରକ୍ଚର, ତ ଇନଫ୍ରାଷ୍ଟ୍ରକ୍ଚର ବହୁତ ଏଠି ଇମ୍ପ୍ରୁଭମେଣ୍ଟ ହେବ। ପିଲାଙ୍କ ପାଇଁ ବହୁତ ସୁଯୋଗ ମିଳିବ। ମୁଁ ଆରଥର ବି କହିଥିଲି, ଏବେ ବି କହୁଛି, ସୁଯୋଗ ଉପରେ ସୁଯୋଗ ଅଛି। ଯେ ପରଫର୍ମାନ୍ସ କରିବ ଏଠି, ହାଇ ରେଟେଡ୍ ପରଫର୍ମାନ୍ସ କରିବ, ଲିଡର ବୋର୍ଡ ଅଛି। ଅକ୍ସନଟା ଏଇଟା ଓସିଏ ଯୋଉ ସେ ଫ୍ରାଞ୍ଚାଇଜ ନେଇଛି, ସେ ଅକ୍ସନ କରିବ। କୋଉ ଡେଟ୍ ତ ମୁଁ ଜାଣେ ନାହିଁ, ବଟ୍ ଗ୍ରେଡେସନ ସିଷ୍ଟମ ଯାହା ମୁଁ ଶୁଣୁଛି, ତ ସେଇଟା ବି ବହୁତ ମାନେ ଫାଇନାନ୍ସିଆଲ ବି ପିଲାଙ୍କୁ ବହୁତ ଷ୍ଟ୍ରଙ୍ଗ କରିବ, ମ୍ୟାଚେସ୍ ବି ମିଳିବ ଆଗକୁ ଖେଳିବାକୁ। ସେଇଟା ମୁଁ ଜାଣିନି ଯାଇକି ତ କିଛି ମାନେ ଏମିତି ଆସିନି କିଛି, ଆସି ଜଣା ପଡିଯିବ, ଆଉ 10 ଦିନ ଭିତରେ ଜଣା ପଡିଯିବ। ଆଶା ତ ବହୁତ କିଛି ଅଛି। ଏଇ ବର୍ଷ ବି ଯଦି ମୋତେ କ୍ୟାପ୍ଟେନ୍ସି ଦିଆଯାଏ, ଓସିଏ ହଉ, ଫ୍ରାଞ୍ଚାଇଜ ହଉ, ତ ମୁଁ ଚେଷ୍ଟା କରିବି ମୋ ଟିମ୍ ଆଉ ଥରେ କେମିତି ଚାମ୍ପିୟନ ହବ। ଭଲ କ୍ରିକେଟ ମାନେ ମୁଁ ଖେଳିବାକୁ ଚାହିଁବି, ମୋ ପ୍ଲେୟର୍ସ ଯିଏ ବି ହଉ, ତ ଭଲ କ୍ରିକେଟ ଖେଳିଲେ ଏ ଟିମ୍ ଚାମ୍ପିୟନ ହବ, ୟୁନିଟ୍ ଗେମ୍ ଖେଳିଲେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।